ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ଆମେ ବନେଇବା କିଛି ମାନେ ଖରାଦିନର ସ୍ପେଶାଲ ରେସିପି। ଦେଖନ୍ତୁ, ସଜନା ଛୁଇଁ ଆଉ ଆଳୁର ଭଜା କେତେ ସୁନ୍ଦର ବନିଛି। ଏଇଟା ବହୁତ ପୁରୁଣା ରେସିପି, କିନ୍ତୁ ଟେଷ୍ଟ ଏତେ ବଢ଼ିଆ ଆର ଆସିଥାଏ ଆଉ ବହୁତ ଜଲ୍ଦି ବନିଥାଏ। ତ ଆଜିର ଏଇ ରେସିପିଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ବନେଇବା। ଏଇଟା ଦେଖନ୍ତୁ କେତେ ସୁନ୍ଦର ବନିଛି, 5 ମିନିଟ୍ରେ ମାତ୍ର ବନିଯିବ। ଆପଣମାନଙ୍କ ପାଖରେ ଯଦି ସମୟ ନାହିଁ, ଏଇ ରେସିପିଟା ବହୁତ ଜଲ୍ଦି ବନେଇ ପାରିବେ, କିଛି ଝିଞ୍ଝଟ ନାହିଁ ଆଉ ବହୁତ ଇଜି ରେସିପି। ତ ବର୍ତ୍ତମାନ ବହୁତ ଖରା ବି ହେଲାଣି। ପଖାଳ ଭାତ ସହିତ ହେଉ, ଯାଉ ଭାତ ସହିତ ହେଉ, ଡାଲି ଭାତ ସହିତ ଆପଣମାନେ ଏଇ ରେସିପିକୁ ଖାଇପାରିବେ। ତ ଚାଲନ୍ତୁ ବନେଇବା। ତ ଦେଖନ୍ତୁ, 2ଟା ସଜନା ଛୁଇଁ ମୁଁ ନେଇଛି ଆଉ ଅଳ୍ପ ଆଳୁ ନେବି। ଏଇଟା ଆମେ 2 ଜଣ ପାଇଁ ହିଁ ବନାଉଛି, ସେଥିପାଇଁ ବେଶୀ ବନଉନି। 2ଟା ସଜନା ଛୁଇଁ ନେଇଛି, ସେଟାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିଦେବା, ଆମେ ଯେମିତି କାଟନ୍ତି। ସଜନା ଛୁଇଁ ତ ବର୍ତ୍ତମାନ ଏଇ ସିଜନରେ ବହୁତ ପ୍ରତ୍ୟେକ ବାରିରେ, ପ୍ରତ୍ୟେକଙ୍କ ଘରେ ଥାଏ। ତ ଆମେ ଏଇ ରେସିପି ବନେଇବା। ଆଉ ଏଇଟା ଭିଟାମିନ୍ ଏ ବି ଥାଏ ଏଥିରେ ପ୍ରଚୁର ମାତ୍ରାରେ। ଆମେ ଏଇଟା ଖାଇପାରିବା, ଆଖି ପାଇଁ ବହୁତ ଭଲ। ତ ସବୁ ମାନେ ବିପି ଲୋକମାନଙ୍କ ପାଇଁ ମଧ୍ୟ ସଜନା ଶାଗ, ସଜନା ଛୁଇଁ ଏମିତି ମିଳିଲେ ଖାଆନ୍ତୁ। ତାପରେ ଆମେ ଏଇଟା ଛୋଟ ଛୋଟ ପିସ୍ କରିକି କାଟିଦେବା। ତାର ଉପର ମାନେ ଯେଉଁ ମାନେ ଚେର ଟାଇପ୍ର ଏମିତି ସବୁ କେରଟା କାଢ଼ିଦେବା ଆଉ ଏଇଟାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ସଜନା ଛୁଇଁର ତରକାରୀ କରିପାରିବେ ତ ଏଇଟା, କିନ୍ତୁ ଭଜାଟା ବହୁତ ବଢ଼ିଆ ଲାଗିଥାଏ ଆଉ ପଖାଳ ଭାତ ସହିତ ଏଇ ଭଜାର ବହୁତ ବଢ଼ିଆ କମ୍ବିନେସନ୍। ତ ଚାଲନ୍ତୁ ବନେଇବା ଆମେ ସଜନା ଛୁଇଁର ଏଇ ଭଜା। ଆଉ ଆଳୁ ଆଉ ସଜନା ଛୁଇଁ ଯଦି ଘରେ ଅଛି, ଆପଣମାନେ ଆରାମରେ 5 ମିନିଟ୍ରେ ଏଇ ରେସିପିଟା ବନେଇ ପାରିବେ। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରି କାଟିଦେଲି, ଆଳୁ ମଧ୍ୟ କାଟିଦେଇଛି। ଆଉ ଏବେ କଡ଼େଇରେ ଟିକେ ପାଣି ନେଇକି ସେଥିରେ ସଜନା ଛୁଇଁ ଆଉ ଆଳୁକୁ ଧୋଇକି ପକାଇଦେବା। ତ ଦେଖନ୍ତୁ, ବହୁତ ଅଳ୍ପ ବନେଇଛି। ଆଳୁ ମଧ୍ୟ ଏମିତି ଛୋଟ ପିସ୍ କାଟିଦେଇଛି, ସଜନା ଛୁଇଁ ମଧ୍ୟ ଏମିତି କାଟିଦେଇଛି। ଏଇଟାକୁ ଟିକେ ଲୁଣ ଦେଇକି ସ୍ୱାଦ ଅନୁସାରେ ଆମେ ସିଝେଇ ଦେବା। ଆଉ ଏଇଟା ବହୁତ ପୁରୁଣା ରେସିପି। ଏଇ ରେସିପିଟା ମୁଁ ଆଗ ମାନେ ବହୁତ କରୁଥାଏ। ଏଇଟା ଡାଲି ଭାତ ସହିତ ହେଉ, ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଏଇଟାକୁ ଘୋଡ଼େଇ ଦେବା। ଯଦି ପଖାଳ ଅଛି, ଆପଣମାନେ ସକାଳେ 5 ମିନିଟ୍ରେ ଏଇ ରେସିପି ବନେଇକି ଘରେ ଖାଇପାରିବେ। ତାପରେ ମସଲାରେ ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ହଳଦୀ ପାଉଡ଼ର, ମରିଚ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ସବୁ ନେଇଯାଇଛି। ଏଇଟା ଟିକେ ଆମେ ଏସବୁ ମସଲାକୁ ଗୋଳେଇ ଦେବା। ଆଗରୁ ଟିକେ ଆମେ ଲୁଣ ପକାଇଛନ୍ତି, ପୁଣି ମସଲାରେ ଦେଖିକି ଅଳ୍ପ ଲୁଣ ନେଇକି ଗୋଳେଇବା। ତାପରେ ଯେଉଁ ସଜନା ଛୁଇଁ ଆଉ ଆଳୁକୁ ସିଝେଇଥିଲେ, ସେଗୁଡ଼ିକ ସେଥିରେ ପକାଇଦେବା। ସେଇ ମସଲାରେ ସବୁଗୁଡ଼ିକ ସଜନା ଛୁଇଁ ଆଉ ଆଳୁକୁ ପକାଇବେ। ଆଉ ସଜନା ଛୁଇଁ ଗୁଡ଼ିକ ପୁରା ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି ଦେଖନ୍ତୁ। ତାପରେ ଆମେ ଏଟାକୁ ଭଲକି ଗୋଳେଇବା। ମସଲା ସହିତ ସଜନା ଛୁଇଁ ଆଉ ଆଳୁକୁ ପୁରା ଭଲକି ଗୋଳେଇବା। ଆପଣମାନେ ହାତ ବେଶୀ ପ୍ରେସ୍ କରିବେନି, କାଳେ ଭାଙ୍ଗିଯିବ। ସିଝି ଯାଇଛି ଆଉ ତଥାପି ବେଶୀ ପ୍ରେସ୍ ନ କରିକି ଆରାମରେ ଆମେ ଏଗୁଡ଼ିକ ପୁରା ମସଲା ଯେମିତି ଲାଗିବ ସବୁ ଗୁଡ଼ିକ ପରିବାରେ, ସେମିତି ଗୋଳେଇବେ। ତାପରେ ପାନ୍ରେ ଗରମ ମାନେ ଅଏଲ୍ ଦେଇକି ଏଇଟା ସବୁ ଗୁଡ଼ିକ ପକାଇଦେବା। ବହୁତ ଜଲ୍ଦି ବନିଯାଏ ଆଉ ଏଇଟା କିଛି ଝିଞ୍ଝଟ ନାହିଁ। ଆପଣମାନେ କମ୍ ସମୟ, ମାନେ କିଚେନରେ ବେଶୀ ସମୟ ଦେବାକୁ ପଡ଼ିବନି, ଆପଣଙ୍କର ଏଇ ରେସିପିଟା ବନିଯିବ। ତ ଦେଖନ୍ତୁ, ଆମର ସଜନା ଛୁଇଁ ଆଉ ଆଳୁର ଭଜା କେତେ ସୁନ୍ଦର କଲର୍। ଏପଟ ସେପଟ କରିକି ଆମେ ଏଇଟାକୁ ପଲଟେଇବା। ଗୋଟେ ମିନିଟ୍ ଏପଟ ସେପଟ କଲା ପରେ ଏଇଟା ପୁରା ରୋଷ୍ଟ ହେଇଯିବ ଆଉ ଭଜା ଆମର ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ଏଇଟା ଏପଟ ସେପଟ କରିକି ଆମେ ଟିକେ ଅଏଲରେ ଖାଲି ମାନେ ଇଏ କରିକି ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଭାଜିବା। ପୁରା ଭଲ କି ରୋଷ୍ଟ ହେଇଗଲାଣି ଦେଖନ୍ତୁ। ଆମେ ଏପଟ ସେପଟ କରି ଟିକେ ଛାଡ଼ିଦେବା ଆଉ ଯେମିତି ମସଲାର ତା'ର ଯେଉଁ କଞ୍ଚା ସ୍ମେଲଟା ଯିବ ଆଉ ବଢ଼ିଆ କି ଭାଜି ହେଇଯିବ, ସେତିକି ପର୍ଯ୍ୟନ୍ତ ଆମେ ଏଇ ମସଲାକୁ ଭାଜିବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ସଜନା ଛୁଇଁ ଆଉ ଆଳୁର ଭଜାଟା ପୁରା ବହୁତ ବଢ଼ିଆ ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଏମିତି କରିକି ସଜନା ଛୁଇଁ ଖାଇବେ, ଏତେ ଟେଷ୍ଟି ଲାଗିଥାଏ। ଆଉ ଆପଣମାନେ ଥରେ ଘରେ ବନେଇକି ଦେଖନ୍ତୁ। ଯଦି ଭଲ ଲାଗିଲା ଆପଣମାନଙ୍କୁ ଏଇ ରେସିପିଟା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଆମେ ଏଇଟା ପ୍ଲେଟ୍କୁ ବାହାର କରିଦେବା। ମୁଁ ଆଜି ପଣସର ମଧ୍ୟ ଭଜା ବନେଇବି। ତ ପଣସକୁ ମଧ୍ୟ ସେମିତି ରଖିଛି ସିଝେଇକି, ସେଇ ଟାଇପ୍ର ସେଇ ମସଲାରେ ହିଁ ପଣସକୁ ମଧ୍ୟ ଗୋଳେଇକି ମୁଁ ଭାଜିଦେବି। ତ ଆଜିର ମୋର ମାନେ ରେସିପି କ'ଣ ହେଉଛି, ପଣସ ଭଜା ଆଉ ସଜନା ଛୁଇଁ ଆଳୁ ଭଜା ଆଉ ଶାଗ ଡାଲି ବନେଇଛି। ତ ସେଥିପାଇଁ ଆପଣମାନଙ୍କ ସହିତ ଆଜିର ଲଞ୍ଚର ରେସିପିଟା ସେୟାର କରିଦେଉଛି। ତ ଦେଖନ୍ତୁ, ପାଳଙ୍ଗ ଶାଗ ହେଉ, ମେଥି ଶାଗ ହେଉ, ଏମିତି ଶାଗ ବି ସବୁବେଳେ ଖାଇବା ଦରକାର। ତାପରେ ଦେଖନ୍ତୁ, ପଣସକୁ ମଧ୍ୟ ସେମିତି ମସଲାରେ, ସେଇ ସେମ୍ ମସଲାରେ ଗୋଳେଇକି ପକାଇ ଦେଇଛି। ଏଇଟାକୁ ମଧ୍ୟ ସେମିତି ସଜନା ଛୁଇଁକୁ ଯେମିତି ଭାଜିଲେ ସେମିତି ରୋଷ୍ଟ କରିବା ଆଉ ବହୁତ ଟେଷ୍ଟି ଲାଗିଥାଏ। ଯଦି ଘରେ ପଣସ ମଧ୍ୟ ଅଛି, ଏମିତି ଭାଜିକି ଖାଆନ୍ତୁ, ଦେଖିବେ। ମାନେ ସିଝେଇ ଦେବେ ଲୁଣ ଦେଇକି, ତାପରେ ଏମିତି ମସଲାରେ ଯେମିତି ଗୋଳେଇଲି ସଜନା ଛୁଇଁ ଆଳୁ, ସେମିତି ଗୋଳେଇକି ରଖିବେ। ଦେଖନ୍ତୁ, ଶାଗ ହେଇଯାଇଛି, ଶାଗ, ଡାଲି ଆଉ ଏଇଟା ଭଜା, ଆଉ ଏଇଟା ମଧ୍ୟ ଭଜା। ଏମିତି ଭଜା କଲେ ପିଲାମାନେ ଖାଇଦିଅନ୍ତି, ତରକାରୀ ପତ୍ର ତ ପସନ୍ଦ କରନ୍ତିନି। ତ ଏଇଟା ବହୁତ ଇଜି ପ୍ରୋସେସ୍ ଆଉ ଜଲ୍ଦି ମଧ୍ୟ ହେଇଯାଏ, ବେଶୀ ସମୟ ଦେବାକୁ ପଡ଼େନି ଆମକୁ। ମାନେ କିଚେନରେ ଅଧଘଣ୍ଟାରେ ଆପଣଙ୍କର ଡାଲି, ଭାତ, ଏମିତି ଭଜା ଭୁଜି ସବୁ ବନିଯିବ। ତ ଦେଖନ୍ତୁ, ବନିଗଲା। ରହୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ, ଏଇ ଭଜା ରେସିପି ସବୁଗୁଡ଼ିକ ପସନ୍ଦ ଆସିଲା, ଲାଇକ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, thank you.